ଅଙ୍ଗଦାନ_କରି_ଅମର_ହେଲେ ଉପାନ୍ତ ଅଂଚଳର ମହିଳା। ଗଜପତି ମୋହନା ଥାନା ଖାରିଗୁମା ଗାଁର ଅବଳା ନାୟକଙ୍କ ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ପରିବାର। ଗତ ରବିବାର ଦିନ ରାସ୍ତା ପାର ହେଉଥିବା ବେଳେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରଥମେ ଚନ୍ଦ୍ରଗିରି, ତାପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ହେଲେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଭୁବନେଶ୍ୱର ଏମ୍ସ ଓ ପରେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ବ୍ରେନ୍ ଡେଡ୍ ହେବାରୁ ପରିବାର ଲୋକ ମହିଳାଙ୍କ କିଡନୀ ଓ ଲିଭର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଗାଁରେ ମୃତଦେହ ପହଞ୍ଚିବା ପରେ ମୋହନା ପୋଲିସ ପକ୍ଷରୁ ତାଙ୍କ ମରଶରୀରକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଉପାନ୍ତ ଅଞ୍ଚଳରେ ଅଙ୍ଗଦାନ କରିବା ଏହି ଅଞ୍ଚଳ ପାଇଁ ପ୍ରଥମ ଘଟଣା ହୋଇଥିବା କୁହାଯାଉଛି। ତେବେ ଅଙ୍ଗ ଭଗବାନଙ୍କ ଦାନ, ତେଣୁ ଆମେ ଅନ୍ୟମାନଙ୍କୁ ଦାନ କରିଛୁ ବୋଲି କହିଛନ୍ତି ପରିବାର ଲୋକେ। ଅନ୍ୟପଟେ ମୃତକଙ୍କ ପରିବାରକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ସେ ଯାଇଥିଲେ ଆକ୍ଚୁଆଲି ଗୋଟେ ଗାଁକୁ, ଛେଳିଗଡ଼ ଗ୍ରାମ ବୋଲି, ଉଦୟଗିରି ଥାନା। ଆଉ ରୋଡ କ୍ରସ୍ କରିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ ପିଲାଟା ଲଗେଇଦେଲା। ସେଇଠୁ ଆଣିଲୁ ଛେଳିଗଡ଼ ମେଡିକାଲକୁ ନେଇକି ଗଲୁ, ତାପରେ ଚନ୍ଦ୍ରଗିରି ମେଡିକାଲ, ତାପରେ ବ୍ରହ୍ମପୁର ମେଡିକାଲ, ତାପରେ ଭୁବନେଶ୍ୱର ମେଡିକାଲ, ତାପରେ ଉତ୍କଳ ହସ୍ପିଟାଲରେ ନେଲୁ। ସେଇଠି ଡାକ୍ତର ତାଙ୍କୁ ଘୋଷଣା କଲେ ଏଇଟା ବ୍ରେନ୍ ଡେଥ୍ ହେଇଛି ବୋଲିକି। ଆମକୁ ଡକ୍ଟର ବି କହିଲେ ଯେ ଏ ବଞ୍ଚିବାର ସମ୍ଭାବନା ନାହିଁ, ଆଗାମୀ ଦିନରେ ବଞ୍ଚିବ ମଧ୍ୟ ନାହିଁ। ଯାହା ବି ହଉ, ଆମେ ଜାଣିଛୁ ଯେ ଏହା ଗୋଟେ ଈଶ୍ୱରଙ୍କ ଦାନ। ଯଦି ତମେ ଈଶ୍ୱରଙ୍କ ଦାନ କରିବାକୁ ଚାହୁଁଛ ବୋଲେ ଆମେ ସ୍ୱମତରେ ଆମ ବଡ ମାର ଅଙ୍ଗ ଯାହା ଲିଭର, କିଡନୀ, ତାହା ଆମେ ଦାନ କରି ଅନ୍ୟଙ୍କୁ ବଞ୍ଚାଇବାକୁ ଆଶା ପ୍ରକାଶ କଲୁ।
ଖାରିଗୁମା ଗାଁ, ଖାରିଗୁମାର ପାଳ ଯିଏ ଅଛନ୍ତି ଅବଳା ପାଳ, ତାଙ୍କ ଦୁର୍ଘଟଣା ଛେଳିଗଡ଼ରେ ହେଇଥିଲା ଆକ୍ସିଡେଣ୍ଟରେ। ସେ ଟ୍ରିଟମେଣ୍ଟ ହେଉଥିଲେ ଉତ୍କଳ ହସ୍ପିଟାଲରେ, ତାଙ୍କର ଡେଥ୍ ହେଲା। ବ୍ରେନ୍ ଡେଥ୍ ପରେ ତାଙ୍କର ପରିବାର ଲୋକ ତାଙ୍କୁ ତାଙ୍କ କିଡନୀ ଆଉ ଲିଭର ପ୍ରଦାନ କରିଛନ୍ତି। ଗାଇଡ଼ଲାଇନ୍ସ ଅନୁସାରେ ଆମେ ତାଙ୍କୁ ଷ୍ଟେଟ୍ ଅଫ୍ ଅନର ଦେଲୁ।
ମୋହନା ପ୍ରତିନିଧି ମିହିର ଜ୍ୟୋତି ଅଧିକ ସୂଚନା ପାଇଁ ରହିଛନ୍ତି। ମିହିର, ଅନେକ ସମୟରେ ଆମେ ଦେଖୁଛନ୍ତି ଅନେକ ଲୋକ ଏଭଳି କଠିନ ସ୍ଥିତିରେ ବି ନିଜ ଆତ୍ମୀୟଙ୍କର ଅଙ୍ଗଦାନ କରୁଛନ୍ତି, କିନ୍ତୁ ମୋହନା ଭଳି ଏକ ଉପାନ୍ତ ଅଞ୍ଚଳରୁ ଏଭଳି ଖବର ବାସ୍ତବିକ ପ୍ରଶଂସନୀୟ। ଜାଣିବାକୁ ଚାହିଁବୁ ମହିଳାଙ୍କର କଣ ହୋଇଥିଲା ଏବଂ ପରିବାର କୋଉ ପରିସ୍ଥିତିରେ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଲେ?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଏକ ପ୍ରଶଂସା ଯୋଗ୍ୟ ଘଟଣା। ଯେହେତୁ ଗଜପତି ଜିଲ୍ଲା ଏକ ଉପାନ୍ତ ଭଳି ଅଞ୍ଚଳରେ, ଦୁର୍ଗମ ଭଳି ଅଞ୍ଚଳରେ, ଯୋଉଠି ଲୋକ ଏତେ ପରିମାଣରେ ଶିକ୍ଷିତ ନାହାନ୍ତି, କିନ୍ତୁ ସେଭଳି ସ୍ଥାନରୁ ଜଣେ ମହିଳା ଯିଏକି ନିଜର ଅଙ୍ଗଦାନ କରୁଛନ୍ତି ଏବଂ ଅନ୍ୟର ଜୀବନ ବଞ୍ଚେଇଛନ୍ତି, ଏ ଏକ ନିଶ୍ଚିତ ଭାବରେ ଏକ ମହତ୍ଵ ବିଷୟ। ଯେହେତୁ ଗଜପତି ଜିଲ୍ଲା ଯୋଉ ମୋହନା ଥାନା ଅନ୍ତର୍ଗତ ଯୋଉ ଖାରିଗୁମା ଗାଁ ରହିଛି, ଗାଁର ଅବଳା ପାଳ, ସିଏ ଗତ 26 ତାରିଖରେ ସେ ତାଙ୍କର ଏକ ଭଉଣୀ ଘରକୁ ଯାଇଥିଲେ, ଛେଳିଗଡ଼କୁ ଯାଇଥିଲେ, ସେଠାରେ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଛେଳିଗଡ଼, ତାପରେ ଚନ୍ଦ୍ରଗିରି, ତାପରେ ବ୍ରହ୍ମପୁର ଏମକେସିଜିକୁ ନିଆ ହେଇଥିଲା। ଯେହେତୁ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ତାପରେ ତାଙ୍କୁ ଭୁବନେଶ୍ୱର ଏମ୍ସ ପରେ ଉତ୍କଳ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ତାଙ୍କର ବ୍ରେନ୍ ଡେଥ୍ ହେଇଥିଲା। ବ୍ରେନ୍ ଡେଥ୍ ପରେ ଡାକ୍ତର ତାଙ୍କର ବଞ୍ଚିବାର ସମ୍ଭାବନା କମ ବୋଲି କହିଥିଲେ। ଯେହେତୁ ସେ ବ୍ରେନ୍ ଡେଥ୍ ଅବସ୍ଥାରେ ଯେତେବେଳେ ଥିଲେ, ସେଇ ସମୟରେ ହିଁ ତାଙ୍କର ପରିବାର ଲୋକ, ଯୋଉ ଝିଆରୀ ଏବଂ ଅନ୍ୟ ଯୋଉମାନେ ଥିଲେ ତାଙ୍କର ପରିବାର ସଦସ୍ୟ, ସେମାନେ ନିଷ୍ପତ୍ତି ନେଇଥିଲେ। ଯେହେତୁ ଅଙ୍ଗଦାନ ଏକ ମହତ୍ଵ ଦାନ ଅଟେ, ସେଇଥିପାଇଁ ସେ ମହିଳା ଜଣକ ତାଙ୍କର ଯୋଉ କିଡନୀ ଏବଂ ଲିଭରକୁ ସେ ପରିବାର ଲୋକ ଦାନ କରିବା ପାଇଁ କହିଥିଲେ ଏବଂ ସେ ଉତ୍କଳ ମେଡିକାଲରେ ସେ ସରକାରଙ୍କ ଯୋଉ ଗାଇଡଲାଇନ ଅଛି ସେଇ ଅନୁସାରେ ପରିବାର ସମସ୍ତ ସହମତି କ୍ରମେ ସେ ତାଙ୍କର କିଡନୀ ଏବଂ ଗୋଟେ ଲିଭରକୁ ସେ ଦାନ କରୁଛନ୍ତି। ଦାନ କରି ସେ ଅନ୍ୟର ଜୀବନ ବଞ୍ଚେଇଛନ୍ତି। ବଞ୍ଚେଇବା ପରେ ସରକାରଙ୍କର ଯାହା ଯୋଉ ଗାଇଡଲାଇନ ରହିଛି, ପରିବାର ମର ଶରୀରକୁ ତାଙ୍କ ଗାଁକୁ ଅଣାଯାଇଥିଲା ଏବଂ ଯୋଉ ମୋହନା ଥାନା ପୋଲିସ ପକ୍ଷରୁ ଏସପିଙ୍କ ନିର୍ଦ୍ଦେଶ କ୍ରମେ ମୋହନା ପୋଲିସ ଗାର୍ଡ ଅଫ ଅନର ଦିଆହେଇଥିଲା।
ନିହାତି ଏଭଳି ଏକ ଉପାନ୍ତ ଅଞ୍ଚଳ ଖାରିଗୁମା, ଯାହା ଆପଣ କହିଲେ ଯେ ଯୋଉଠି ଶିକ୍ଷା, ସ୍ୱାସ୍ଥ୍ୟ, ସଚେତନତା ସବୁର ଅଭାବ, କିନ୍ତୁ ତା ଭିତରେ ବି ମହିଳାଙ୍କ ପରିବାର ଏକ ମହତ୍ କାମ କରିଛନ୍ତି ମହିଳାଙ୍କର ଅଙ୍ଗଦାନ କରି। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କ ସୂଚନା ପାଇଁ।